ପଳେଇଲେ ଅଫିସ।
ଗୋଟେ ଡେଷ୍ଟିନେସନ ଶୁଣିକି ଆସିଛୁ, ସେଇ ଡେଷ୍ଟିନେସନ।
ଏଇ ଚିଣ୍ଟୁ ଭାଇ କୋଉଠି କାର ପୁଣି ସେପଟେ ଏଇଠି ରଖୁଛନ୍ତି, ଅଟୋ କାର।
ଏଇଠୁ ଓହ୍ଲେଇ ପଡୁ, ଯିବୁ ଅଟୋରେ।
ତ ଆମେ ରସୁଲଗଡ଼ଠି ଆସିଛୁ, ସେପଟେ ମେଢ଼ଟା। ଚିଣ୍ଟୁ ଭାଇ ଆମକୁ ନଉନି।
ଟୋଟାଲ ଗୋଟେ ଜାଗା କହିକି ଆସିଥିଲୁ ସେଠିକି।
ଦେଖ, କେତେ ଲୋକ ଯାଉଛନ୍ତି।
ଆଜି ସବୁ ଆରାମରେ ବୁଲିବେ ନା।
ଭଲ ଭିଡ଼ିଓଟା ହେଲେ କରିକି ଯାଆନ୍ତି।
ପାହାଡ଼ ଉପରେ ହେଇଛି।
ପାହାଡ଼ ଉପରେ ଯାଇଛନ୍ତି।
ଲୋକଟି ସେଟା କଣ୍ଢେଇ ଗଲା।
ଆଜି ବି ଭିଡ଼ ହେଇଛି ଦେଖ।
କୋଉଠି ଭିଡ଼? ଦିଟା ଲୋକ କୋଉଠି ଭିଡ଼?
ଏବେ ତା ଭିତରେ ଦେଖୁ। ତ ଏଠିକି ଆସିଲା ବେଳକୁ ଝାରପଡ଼ାରେ ଏଠି ଭଙ୍ଗା ଭଙ୍ଗି ହେଲାଣି ଆଜି ଭସାଣି ପାଇଁ। ସବୁ ମେଢ଼ ଭଙ୍ଗା ଭଙ୍ଗି ହେଇଗଲାଣି। ଏ ଠାକୁରଙ୍କ ବୋଧେ ନେଇଗଲେଣି ନା ସୋନି? ଚିଣ୍ଟୁ ତ ପଳେଇଲାଣି ଆଗରେ। ଏ ଦୋକାନ ବାଡ଼ି ସବୁ ଭଙ୍ଗା ଭଙ୍ଗି ହେଲାଣି। କଣ ଦିନ ଏବେ ଚଗଲି ଆଇଛି।
ଆଉ ତମେ କିଛି ଘର ଘରେ ମଡେଲ ଏ ତ ପ୍ରୋଜେକ୍ଟ।
ବୋଉକୁ ଦେଖିବାକୁ ଦଶହରା ବେଳକୁ ଆସିପାରିଲୁ ନା ହବା।
ନାଇଁ, ମୁଁ ଆଉ ଯିବି ନାହିଁ।
ତୁ ଏଇନା ତମର ଆଜି ଦଶହରା ଏଇଠି। ଆମେ ଏଇଠିକି ଯିବୁ ଠାକୁର ଦେଖିବାକୁ।
ସେଇ ଯୋଉ ଅଟା।
ବେଲୁଥିଲା ନା?
ବେଲିକି ନେଇ ଆ।
ବେଲିକି ଫେର ରାନ୍ଧିଲାଣି ଯାଇକି, ବେଲିକି ଫେର ସେକିଲାଣି।
ବେଲିକି ସେକିଲାଣି।
ଚକୁଟିକି ବେଲିକି ଫେର ସେକିଲାଣି ନା।
ସୁଇଟି ବାହାରିଲାଣି ଯିବ ବୁଲିବାକୁ।
ମା ପାଖରେ ବସିଲୁ, ଫଟୋ ଉଠେଇବୁ।
ଗୁଣୁ ହେଇକି ସେ ବ୍ଲଗ କରୁଛି, ମୁଁ କାହିଁ ତା ବ୍ଲଗରେ ଏଡିଟ୍ କରୁଛି?
କହିଲି ସୁଇଟି ଗାଧେଇ ପିଧେଇକି ବାହାରିକି ଆସିଲାଣି, ବୁଲିବାକୁ ଯିବ ବୋଲି।
ଫୋନ କରି କାହିଁ ସେ କଥା ହେଲା ବେଳକୁ।
ଆରେ ତୁ ଠିଆ ହେଲୁ, ସୁଇଟି ପାଖରେ ଫଟୋ ଉଠେଇବା, ଠିଆ ହ।
ଏଇଟା ଡେଙ୍ଗା ହେଲାଣି।
ହଁ, ବି ସୋନି ଡେଙ୍ଗା ହେଇଗଲାଣି।
ଏମିତି କରୁଛି। ଆହୁରି ଡେଙ୍ଗା ହବ ଆଉ।
ତୁ ସେଇଠି ଫୋନ ଉଠେଇବୁ ତ କଲେଜରେ ଚାଲେ ନହେଲେ।
ହଁ ବା, ମୁଁ ଟକ୍ ଟକ୍ 45 ମିନିଟ୍ସ କରିତେ ଚାଲିବାକୁ। ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ଦେଖିବାକୁ
ମାକୁ ଆଉ ଗୁଡୁକୁ
ମମି ସାଇଡ୍। ମାଇଁ ବି ଆସିଗଲେ। ଗୁଡୁ, ତୁ ଛୋଟ।
କିଏ?
ସୁଇଟି, ତୁ ଏମିତି ଡେଇଁବୁ ଡେଇଁବୁ? ଆମେ ଏଇ ଆଚାର ଦୋକାନଠି ଠିଆ ହେଇଛୁ। ଆଚାର ଖାଇବୁ?
ଆସିକି ବସିଛନ୍ତି ଦି ଜଣ। ଚେୟାର ନେଇକି ଆସି ଚକରେ ଯାଇକି ଚେୟାର ନେଇକି ଆସିଲା। ଆଉ କେତେ ଠିଆ ହବୁ ନା?
ବହୁତ କିଛି ଶୁଭାଯାଉନି।
ମେଢ଼ ବାହାରିଲାଣି, ହେଲେ ଏପର୍ଯ୍ୟନ୍ତ ଯାଇନି, ଡେରି ହେଉଛି। ତ ସେଇଥିପାଇଁ ଆମେ ଏଠି ଛିଡ଼ା ହେଇଛୁ। ବୋଉ ଖାଲି ଧୀରେ ଧୀରେ ଆଉଛି। ଆମେ ଘରକୁ ଯାଇ ଖାଇ ପିଇକି ଫେର ଆସିଲୁ ମେଢ଼ ଦେଖିବାକୁ। ମେଢ଼ ଥିଲା। ଏ ସୋନି, ଗଲୁ କରିଦେବୁ। ଦିଟା ଭାଲୁ ଆଇଛନ୍ତି, କଳା ଧଳା। ଦିଟା ଭାଲୁ ଆଇଛନ୍ତି। ଚାଲ, ଚାଲ।
ନା, ଏଇନା ଠାକୁରାଣୀକୁ ନେଇଯିବେ। କିଛି ତ ହଉନି।
ଲୋକ ଗୁଡ଼ାକ ବୁଲୁଛନ୍ତି।
ଭାଇ, ଗାଡ଼ି ପୁରା ଜାମ୍ ସେପଟେ ତଳେ। ଏଠି ମେଢ଼ ଯାଇନି।
ଦେଖିନଥିଲେ ଆଉ ଝାରପଡ଼ାରୁ ସବୁ ପଛୁକା।
ଆମେ ପଳଉଛୁ ବ୍ରିଜ ତଳେ।
2ଟା 3ଟା ବେଳେ ନୁହଁ, ତମେ ସେପଟେ ବୁଲିକି ଯୋଉପଟେ ଆମେ ଆସିଲେ ଏପଟେ ଯୋଉ ରାସ୍ତା କାମ ହଉଥିଲା, ଫେରିକି ଯାଇଥିଲେ ଥରେ, ସେଇପଟେ ଆସିକି ରସୁଲଗଡ଼ରେ ପଶି ଯାଇଥିଲେ।
ଲୋକ କେମିତି ବ୍ରିଜ ଉପରେ ଗହଳି କରିକି ଦେଖୁଛନ୍ତି।
ବାଁ ପଟକୁ ଦେଇ କାଟିକି ବସଟା ଯିବ ଆଁ?
ମେଢ଼ ଯାଉଛି। ବ୍ରିଜ ଉପରେ ଗାଡ଼ି ରଖିକି ଦେଖୁଛନ୍ତି ମେଢ଼।
ଏଇଟା ନୂଆ ଖୋଲି ତ।
ଏଇଠି ପୁଣି ଏକଜୁଟ ହଉଛନ୍ତି, ଦେଖିକି ଧୀରେ ଧୀରେ ସବୁ।
ଏତେ ଲୋକ ନା।